ରୁମାଲ ନେଇକି ଆସନ୍ତୁ ଆଉ ଆଖିରୁ ଲୁହ ପୋଛିକି ବି ଯିବେ।
ଆସିଲା ତ ବାପା ଯେହେତୁ ସାଇଡ଼୍ରେ ବସିଥିଲେ, ମୁଁ କେମିତି କାନ୍ଦିବି, ମାନେ ଆଖିରୁ ଲୁହ ବାହାରୁଥାଇ, ମାନେ ଦେଖିଲେ ଟିକେ କ'ଣ ଭାବିବେ।
ଯେଉଁ ହିରୋଇନଟା ଯେଉଁ ଥିଲେ, ସେ ହିରୋଇନଟା ବହୁତ କ୍ୟୁଟ୍ ଥିଲା। ମୋର ଏଇଠି ଟଚ୍ ପୁରା କେରକେରା, ଏଇଠି ଟଚ୍ ହେଇଛି ମୋର।
କେରକେରା। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ଭିଡ଼ିଓରେ। ତ ଆଜି ମୁଁ ଅଛି ବର୍ତ୍ତମାନ ଚାରିଧାମ ସିନେମା ଦେଖିବା ପାଇଁ ଆସିଛି। ବର୍ତ୍ତମାନ ମୁଁ ଅଛି ଆମର ବାରିପଦା ରକ୍ସି ସିନେମା ହଲ୍ରେ। ତ ଯାହାକୁ ନେଇକି ଆମେ ବହୁତ ଦିନ ଧରିକି ରିଭ୍ୟୁ କରୁଥିଲେ, ସିନେମା କେମିତି ହେବ, ଟ୍ରେଲର ଟିଜର ରିଭ୍ୟୁ କରୁଥିଲେ। ଆଜି ତାର ମୁଭି ଦେଖିବା ଆମେ। ମୁଭି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି ସିନେମାଟି କେମିତି ହେଇଛି ଆଉ ପାର୍ଟିକୁଲାର ଭେରି ଅନେଷ୍ଟଲି ମୁଁ ରିଭ୍ୟୁ ଦେବି କେମିତି ସିନେମାଟି ଦେଖିବା ପାଇଁ ଦରକାର କି ନାହିଁ। ତ ଚାଲନ୍ତୁ, ସମୟ ହେଇଯାଇଛି, ଆଗ ସିନେମାଟିକୁ ଦେଖିବା, ତାପରେ ଆମେ କଥା ହେବା। ତ ଚାଲନ୍ତୁ। ବୋଧହୁଏ ଷ୍ଟାର୍ଟ ହେଇଯାଇଥିବ, ମୁଁ ଲେଟ୍ରେ ଆସିଛି। ତ ଚାଲନ୍ତୁ ଆଗ ଭିତରକୁ ଯିବା। ତ ଭାଇମାନେ, ଷ୍ଟାର୍ଟ ହେଇଯାଇଛି ଆଉ ଦେଖିପାରୁଥିବେ ଭିତରେ କିଭଳି ଭାବରେ ଲୋକମାନେ ପୁରା ହାଉସଫୁଲ୍ ଅଛନ୍ତି, ଦେଖନ୍ତୁ।
ସକାଳୁ ଭାତ ଖାଇନି, ଦେଖିଲା ଅପମାନ ଖାଇଛି।
ଭାଇ ନାହିଁ କି?
କାଇଁ, କଣ ହେଲା?
ବାପା ବୋଉ ଚାରିଧାମ ଯିବେ ତ ଭାଇ ପଇସା ଦବ ବୋଲି କହିଥିଲା।
ଓ, ପଇସା। ଗୁଡ଼ିଆ, ଗୋଟେ କାମ କଲୁ, ବାଡିଆଡେ ଯୋଉ ପଇସା ଗଛଟା ଲାଗିନି, ତାକୁ ଧରିକି ହଲେଇ ଦବୁ, ଯାହା ପଇସା ଝଡିବ ଆଣିକି ତୋ ଚାଚୁକୁ ଦେଇଦେବୁ। ତମକୁ ଟିକେ ଲାଜ ଲାଗୁନି?
ତ ଭାଇମାନେ ଦେଖିପାରୁଥିବେ, ଏ ହେଉଛନ୍ତି ମୋ ବାପା ଆଉ ବାପାଙ୍କ ସହିତ ହିଁ ମୁଁ ଆସିଥିଲି, ଦେଖନ୍ତୁ। ତ ଭାଇମାନେ, ଫାଇନାଲି ମୁଁ ଫିଲ୍ମ ଦେଖିସାରିଛି ଆଉ ମୋ ଆଖି ଦେଖିପାରୁଥିବେ, ବହୁତ ଜୋରେ ମୁଁ କାନ୍ଦିଛି। ମାନେ ମୁଁ କାନ୍ଦିନି, ଅଟୋମେଟିକ୍ ମୋ ଆଖିରୁ ଲୁହ ବାହାରି ଆସୁଛି, ବାହାରି ଆସିଲା, ସେ ସିନ୍ ଦେଖିକି ବାହାରି ଆସିଲା। ତ ବାପା ଯେହେତୁ ସାଇଡ଼୍ରେ ବସିଥିଲେ, ମୁଁ କେମିତି କାନ୍ଦିବି, ମାନେ ଆଖିରୁ ଲୁହ ବାହାରୁଥାଇ, ମାନେ ଦେଖିଲେ ଟିକେ କ'ଣ ଭାବିବେ କ'ଣ ପାଇଁ କି ମୁଁ ବହୁତ ହି ମାନେ ଏମିତି କରିକି ପୋଛି ଦେଉଥିଲି ଆଖି ଲୁହ ଗୁଡ଼ାକ। ତ ବହୁତ ମାନେ କ'ଣ କହିବି ଷ୍ଟୋରି ଭାଇ, ମୁଁ ପ୍ରତ୍ୟେକଟି ଆକ୍ଟରଙ୍କର ରୋଲ୍ କେମିତି ଅଭିନୟ କରିଛନ୍ତି ସବୁ ଜିନିଷ ମୁଁ କହିବି। କ'ଣ କହିବି ଭାଇ, ମୁଁ ଚାହିଁଲେ ବି ମାନେ ଏମିତି ସିନ୍, ଏମିତି ଲୋମଟାକୁରା ସିନ୍ ସବୁ ଆସିବ ନା, ଆପଣମାନେ ନ କାନ୍ଦିଲେ ରହିପାରିବେ ନାହିଁ ଭାଇ। ଏଇଭଳି ଷ୍ଟୋରି କରାହେଇଛି, ମାନେ ମୁଣ୍ଡ ଖରାପ ହେଇଯିବ ମୁଁ କହିବି। ବାକି ୟାର ସମ୍ପୂର୍ଣ୍ଣ ଫିଲ୍ମର ରିଭ୍ୟୁ ଦେବି, ମୁଁ ଘରେ ପହଞ୍ଚିକି ରିଭ୍ୟୁ ଦେବି। ବାସ୍, ଆଜିକାର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏତିକି ଥିଲା। ବାକି ମୁଁ ସମ୍ପୂର୍ଣ୍ଣ ଭାବରେ ଫିଲ୍ମର ରିଭ୍ୟୁ ଦେବି ଘରେ ପହଞ୍ଚିଲା ପରେ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଏଇଠି ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଏଇ ଫିଲ୍ମକୁ ଦେଖିଲେ। ତ ଚାଲନ୍ତୁ ପଚାରିବା ତାଙ୍କୁ ଏ ମୁଭିଟି କେମିତି ଲାଗିଛି, ଚାଲନ୍ତୁ ପଚାରିବା। ଆଚ୍ଛା ଭାଇ, ଫିଲ୍ମ ଦେଖିଲ?
ହଁ ଭାଇ, ଫିଲ୍ମ ଦେଖିଲି।
ଆଚ୍ଛା, କେମିତି ଲାଗିଲା?
ଭାଇ, ଯେଉଁଟା ଫାଷ୍ଟ ପାର୍ଟଟା ଅଛି, ମାନେ ଯେଉଁଟା ଇଣ୍ଟରଭାଲ ପର୍ଯ୍ୟନ୍ତ, ସେଇଟା ପୁରା ମାନେ ଆମ ପାଇଁ ଥିଲା, ଯେଉଁଟାକି ଆମ ଭଳିଆ ଟୋକା ସବୁ ଏନ୍ଜୟ କରିବେ। ତାପରେ ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ପୁରା ହେଇଛି ମୁଭିଟା, ବହୁତ ସୁନ୍ଦର ହେଇଛି। ଆଉ ଭାଇମାନେ, ଯେଉଁମାନେ ଆସିନାହାନ୍ତି, ଆସିକି ଦେଖିଦିଅନ୍ତୁ ଚାରିଧାମ। ଆଉ ବହୁତ ଭଲ ହେଇଛି ଫିଲ୍ମ। ଅନୁଭବ ଭାଇ ତ ଆପଣମାନେ ଜାଣିଛନ୍ତି, ଡନ୍ ଲୋକ, ଡନ୍ ଭଳିଆ ତାଙ୍କର ମୁଭି ହେଇଥିବ। ଆଉ ଯେଉଁ ହିରୋଇନଟା ଯେଉଁ ଥିଲେ, ସେ ହିରୋଇନଟା ବହୁତ କ୍ୟୁଟ୍ ଥିଲା। ମୋର ଏଇଠି ଟଚ୍ ପୁରା କେରକେରା, ଏଇଠି ଟଚ୍ ହେଇଛି ମୋର ହିରୋଇନ।
ଆଉ ଦେଖିଲେ କାନ୍ଦିବେ କି ନାହିଁ?
ଦେଖିଲେ ହଁ, ଅଟୋମେଟିକ୍ ତମେ ଯେଉଁ ଦେଖିବ ଯେତେବେଳେ ସେକେଣ୍ଡ ପାର୍ଟଟା, ସେଇଠୁ ତମ ଆଖିରୁ ଲୁହ ହିଁ ବାହାରିବ। ତମର ତ ବାହାରୁଥିଲା, ମୁଁ ଦେଖିଛି, ବାକି ମୋର ବି ବାହାରୁଥିଲା ହେଲା। ବାକି ରୁମାଲ ନେଇନଥିଲି, ତ ଆପଣମାନେ ରୁମାଲ ନେଇକି ଆସନ୍ତୁ ଆଉ ଆଖିରୁ ଲୁହ ପୋଛିକି ବି ଯିବେ। ଆଉ ଏଇଟା ଗ୍ୟାରେଣ୍ଟି, ପଇସା ଉଠିଯିବ, କିଛି ଅସୁବିଧା ନାହିଁ।
ତ ଚାଲନ୍ତୁ ଭାଇମାନେ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ ଆମ ବାରିପଦା ଆମ ରକ୍ସି ସିନେମା ହଲ୍ରେ ଆସିକି ଦେଖିଯାଆନ୍ତୁ। 12ଟା, 3ଟା, 6ଟା, ଏଇ ତିନିଟା ସମୟରେ ଯେଉଁ ଟାଇମ୍ରେ ଫାଙ୍କା ଅଛି ଆସିକି ଦେଖିଯାଆନ୍ତୁ। ଚାଲନ୍ତୁ, ଆଜିକି ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।